ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନୂଆ ଯାତ୍ରା ଭିଡ଼ିଓରେ welcome କରୁଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛେ ଖଣ୍ଡଗିରିରେ। ଇଏ ହେଉଛି ଖଣ୍ଡଗିରିରେ ଥିବା ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ପେଣ୍ଡାଲର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସାମ୍ନାରେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର କ୍ୟାମ୍ପ ଲାଗିଛି ଏଠି। ନୂଆ ବର୍ଷରେ ନୂଆ ନାଟକ ପରିବେଷଣ କରାଯାଉଛି, ରାଜଧାନୀର ରଜନୀଗନ୍ଧା। ରାଣୀ ପଣ୍ଡାଙ୍କ ଦେଖିବା ମୁଖ୍ୟ ଭୂମିକାରେ। ଇଏ ହେଉଛି ଟିକେଟ୍ କାଉଣ୍ଟର ସାମ୍ନାରେ ଦେଖୁଛନ୍ତି। ଏଠୁ ଇଏ ହେଉଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ପୋଷ୍ଟର, ପାଖରେ ଅଛି ଟିକେଟ୍ କାଉଣ୍ଟର। ହରେକୃଷ୍ଣ ମହତାବ ପେଣ୍ଡାଲର ଟିକେଟ୍ କାଉଣ୍ଟର ସାମ୍ନାରେ ଅଛି। ଆମେ ଇଏ ହେଉଛି ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦର ଟିକେଟ୍ କାଉଣ୍ଟର। ଏଇଟା ତୁଳସୀ ଗଣନାଟ୍ୟ ଏବଂ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର କ୍ୟାମ୍ପ ଲାଗିବ ଏଠି। ସୁପରହିଟ୍ ନାଟକ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ରାଜଧାନୀର ରଜନୀଗନ୍ଧା, ତାପରେ ଆସିବ ଯାତ୍ରା ସମ୍ରାଟ। ତ ଇଏ ହେଉଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ପୋଷ୍ଟର ଆପଣମାନେ ଦେଖୁଛନ୍ତି ସାମ୍ନାରେ। ଚଳିତ ବର୍ଷ ନୂଆ ନୂଆ ନାଟକକୁ ନେଇ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ଯାତ୍ରା ମଇଦାନକୁ ଆସିଛି। ଚଳିତ ବର୍ଷର ନୂତନ ଯାତ୍ରା ଅନୁଷ୍ଠାନ। ସାମ୍ନାରେ ଦେଖୁଛନ୍ତି ପୋଷ୍ଟର ସବୁ ଗେଟ୍ର। ଇଏ ତାର welcome gate, ନାଟ୍ୟ ସମ୍ରାଟ ପୃଥ୍ୱୀରାଜର welcome gate. ଦୁଇ ସାଇଡ଼ରେ ରାଣୀ ପଣ୍ଡାଙ୍କ ପୋଷ୍ଟର ଦୁଇଟା ଲାଗିଛି ସୁନ୍ଦର ଭାବରେ। ଅମାବାସ୍ୟାର ଅତିଥି ଏବଂ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନୂଆ ନାଟକ ରାଜଧାନୀ ରଜନୀଗନ୍ଧା। ଏପଟେ ସାମ୍ନାରେ ସବୁ ଦୋକାନ ଲାଗିଛି। ତା ପାଖରେ ପଛପଟେ ଦେଖୁଛନ୍ତି, ଇଏ ହେଉଛି ଓଭରବ୍ରିଜ୍, ଖଣ୍ଡଗିରିର ଓଭରବ୍ରିଜ୍। ସେପଟେ କିଛି ପୋଷ୍ଟର ଲାଗିଛି ଶାସନ ଯିବା। ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଆପଣ ସାମ୍ନା ପଟେ ଦେଖୁଛନ୍ତି, ଇଏ ହେଉଛି ଖଣ୍ଡଗିରିର ଓଭରବ୍ରିଜ୍ଟା ଏଇଟା। ତା ତଳେ ତୁଳସୀ ଗଣନାଟ୍ୟର ପୋଷ୍ଟର ଲାଗିଛି। ଏପଟେ ବି ବାଇକ୍ ଷ୍ଟାଣ୍ଡ ଅଛି। ତ ଇଏ ଥିଲା ଆଜିର କିଛି ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।